ଏଇ ଦଶହରା ମାହୋଲରେ ଦୁର୍ଗା ପୂଜାର ମାହୋଲ ପୁରା ଭିନ୍ନ ରହିଥାଏ। ଆପଣ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପରିବେଶ ଦେଖିବାକୁ ପାଇବେ। ଆପଣ କଟକ ଚାଲିଯାଆନ୍ତୁ, କଟକରେ ଗୋଟେ ଦୁର୍ଗା ପୂଜାର ଗୋଟେ ଅଲଗା ମାହୋଲ ଦେଖିବାକୁ ମିଳେ। ଠିକ୍ ସେମିତି ଆପଣ ରାଜଧାନୀ ଭୁବନେଶ୍ୱର ଚାଲିଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ କି ମୟୂରଭଞ୍ଜ ଚାଲିଯାଆନ୍ତୁ କି ଉତ୍ତର ଓଡ଼ିଶାର ଅନ୍ୟ କୌଣସି ସ୍ଥାନ ଚାଲିଯାଆନ୍ତୁ, ଏ ଗୋଟେ ଅଲଗା ଅଲଗା ପରିବେଶ ଆମେ ଦେଖିବାକୁ ପାଇଥାଉ। ଆଜି ଯେହେତୁ ମହାନବମୀ ଅଛି, ଶ୍ରଦ୍ଧାଳୁମାନଙ୍କର ଅଧିକରୁ ଅଧିକ ଭିଡ଼ ଆମେ ଦେଖିବାକୁ ପାଇଥିଲେ। ଏମିତି ନୁହେଁ ଯେ ଆଜି ମହାନବମୀ ବୋଲି ଭିଡ଼ ହୋଇଛି, କାଲି ମହା ଅଷ୍ଟମୀ ଦିନ ବି ଆମେ ଭିଡ଼ ଦେଖିବାକୁ ପାଇଥିଲେ ବିଭିନ୍ନ ମଣ୍ଡପମାନଙ୍କରେ। ଆଜି ମହାଦଶମୀ ପୀଠମାନଙ୍କରେ ଅନୁଷ୍ଠିତ ହେଉଛି। ଏବେ ବି ପୂଜା ନୀତିକାନ୍ତି ଚାଲିଛି, ପୂଜା ବିଧି ଚାଲିଛି। ଅନ୍ୟପଟେ ବିଭିନ୍ନ ଜାଗାରେ ମେଳା ବି ଆୟୋଜିତ ହେଉଛି, ମୀନା ବଜାର ବସୁଛି, ଲୋକ ଖିଆପିଆର ଆସର ଜମାଉଛନ୍ତି ଏବଂ ବୁଲାବୁଲି କରିକି ଘରକୁ ଯାଉଛନ୍ତି। ଦୁର୍ଗା ପୂଜା ବି ହେଇଯାଉଛି, ଦୁର୍ଗା ପୂଜା ମାଙ୍କର, ଦୁର୍ଗା ପୂଜାରେ ମାଙ୍କର ଦର୍ଶନ ହେଇଯାଉଛି। ତାପରେ ପରେ ଖିଆପିଆ, ଘର ଲୋକଙ୍କ ସହିତ ମିଶିକି ଗୋଟେ ଟାଇମ୍ ଅତିବାହିତ ବା ସମୟ ଅତିବାହିତ କରିବାର ଇଏ ଗୋଟେ ଭଲ ଅବସର। ଦଶହରାରେ ଆଜି ମହାନବମୀ ମାଙ୍କର ଦର୍ଶନ କରିକି ସମସ୍ତେ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏଇଆ, ଦିନବେଳା ଯେଉଁମାନେ ବି ଦର୍ଶନ ଆଜି କରିନଥିବେ, ରାତିରେ ସେମାନେ ଚାହାନ୍ତି ଦର୍ଶନ କରିବା ପାଇଁ। ଏମିତି 11ଟା 12ଟା ପର୍ଯ୍ୟନ୍ତ ବି ଯେଉଁ ମଣ୍ଡପ ଗୁଡ଼ିକ ଅଛି, ସେଇ ସ୍ଥାନମାନଙ୍କରେ, ମଣ୍ଡପମାନଙ୍କରେ ଭିଡ଼ ଲୋକଙ୍କର ରହୁଛି। ଏବଂ ଏହି ଜାଗାରେ ଆପଣ ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି ବିଭିନ୍ନ ଜାଗାର ଯେଉଁ ଗ୍ରାଫିକ୍ସଟି ଆମେ ଆପଣଙ୍କୁ ଦେଖାଉଛୁ କି ଆପଣଙ୍କୁ ଯେଉଁ ଭିଜୁଆଲ୍ ବା ଦୃଶ୍ୟ ଦେଖାଉଛୁ, ବିଭିନ୍ନ ସ୍ଥାନମାନଙ୍କର ଇଏ ହେଉଛି ଦୃଶ୍ୟ, ଯେଉଁ ଜାଗାରେ ଆଜି ମହାମାୟାଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ମହାନବମୀ ଲାଇଭ୍ ଏହି କାର୍ଯ୍ୟକ୍ରମ ଆଗକୁ ଆଣିବାର ଉଦ୍ଦେଶ୍ୟ ହେଉଛି, ମହାନବମୀ ଦିନ ଆପଣ ମାଙ୍କର ଯେଉଁମାନେ ବି ଦର୍ଶନ କରିନଥିବେ, ଆମ ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଆମର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ମାଙ୍କର ଦର୍ଶନ କରିବା। ବିଭିନ୍ନ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଆମେ ଦୃଶ୍ୟ ଦେଖିବାକୁ ପାଇଲେ। ରସୁଲଗଡ଼ରେ ଏକ ଭବ୍ୟ ପରିବେଶ ରହିଛି ଆଜି, ଯେଉଁଠି ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଠିକ୍ ସେମିତି ଆମେ ତାପରେ ପରେ କୋଲକାତାକୁ ଗଲେ। ଭାରତରେ ଦୁର୍ଗା ପୂଜା କହିଲେ କୋଲକାତାକୁ ବୁଝାଏ। କୋଲକାତାରେ ଗୋଟେ ଭିନ୍ନ ବାତାବରଣ, ଗୋଟେ ଭିନ୍ନ ପରିବେଶ ଆମେ ଦେଖିବାକୁ ପାଇଥାଉ। ବଙ୍ଗୀୟ ରୀତିନୀତିରେ ଏଠି ପୂଜା ହୁଏ ଏବଂ କେବଳ କୋଲକାତାବାସୀ ନୁହନ୍ତି, ଆଖପାଖ ରାଜ୍ୟ ନୁହନ୍ତି, ସାରା ଦେଶର ବିଭିନ୍ନ ସ୍ଥାନରୁ ଆସି ଲୋକେ କୋଲକାତାରେ ମାଙ୍କର ଦର୍ଶନ କରିଥାନ୍ତି। ଆଜି ଯେମିତି ଆମକୁ କୋଲକାତାରୁ ସିଧାସଳଖ ଆମ ପ୍ରତିନିଧି, ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଲେ, ଆମକୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା ମାଧ୍ୟମରେ କହୁଥିଲେ ଆଜି କ'ଣ ସବୁ ନୀତିକାନ୍ତି ରହିଛି। ପୂଜା କମିଟିର ଯେଉଁ କର୍ମକର୍ତ୍ତା କେବଳ ନୁହନ୍ତି, ସେମାନେ ନୁହନ୍ତି, ଯେଉଁ ଦର୍ଶକ ବା ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ମନ ଭିତରେ ବି ଉତ୍ସାହ ଉଦ୍ଦୀପନା ଆମେ ଦେଖିବାକୁ ପାଉଛେ। ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ଆଜିର ଦିନକୁ ମାନେ ଉପଭୋଗ କରିବା ପାଇଁ ବା ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ମହାନବମୀରେ ଆଜି ବିଭିନ୍ନ ସ୍ଥାନର ଆମେ ଦୃଶ୍ୟ ଦେଖିବାକୁ ପାଇଛୁ। ଏ ପରିବେଶ ବିଭିନ୍ନ ସ୍ଥାନର ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଯଦି ଆପଣ କଟକର କଥା କହିବେ, କଟକର ମଧ୍ୟ ଆମେ ବାରମ୍ବାର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। କଟକରେ ମଧ୍ୟ ପାଖାପାଖି 170ଟି ପୂଜା ମଣ୍ଡପ ଅଛି। କଟକ ସହରର ଆପଣ ଯେଉଁ ବି ଗଳିକନ୍ଦି ଯାଉଛନ୍ତି, ସେଠି ଆପଣ ଗୋଟେ ଗୋଟେ ପୂଜା ମଣ୍ଡପ ପାଇବେ। ପାଖାପାଖି 34ଟି ଏଭଳି ପୂଜା ମଣ୍ଡପ ଅଛି, ଯେଉଁ ଜାଗାରେ ଚାନ୍ଦି ମେଢ଼ରେ ମା ଦୁର୍ଗା ଶୋଭା ପାଉଛନ୍ତି। ଏମିତି 5ଟି ମଣ୍ଡପ ଅଛି, ଯେଉଁ ଜାଗାରେ ମାଙ୍କର ସୁନା ମୁକୁଟ ରହିଛି। ହଜାର ବର୍ଷର ସହର ହେଉଛି କଟକ ସହର, ଯେଉଁଠି ଏକ ଭିନ୍ନ ପରିବେଶ ଆମେ ଦେଖିବାକୁ ପାଇଥାଉ। ଯେମିତି କୋଲକାତାରେ ଭାରତରେ ଦେଖିବାକୁ ମିଳିଥାଏ, ଠିକ୍ ସେମିତି ଓଡ଼ିଶାରେ ଆମେ ଦେଖିବାକୁ ପାଇଥାଉ କଟକରେ ଦୃଶ୍ୟ। ଏବଂ ଆଜି ମହାନବମୀରେ ଯେମିତି ପୂଜାର୍ଚ୍ଚନା ରହିଛି, ଠିକ୍ ସେହି ଧାରାରେ ପୂଜା ଆଗକୁ ବଢ଼ୁଛି। ଅନେକ ଜାଗାରେ ଆମେ ଦେଖିବାକୁ ପାଉଛେ ବଙ୍ଗୀୟ ରୀତିନୀତିରେ ପୂଜା ଚାଲିଛି, ଅନେକ ଜାଗାରେ ଉତ୍କଳୀୟ ରୀତିନୀତିରେ ପୂଜା ଚାଲିଛି। ଯେହେତୁ ପୂଜା ସରି ସରି ଆସୁଛି, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସମାଗମ ଆମେ ବଢ଼ୁଥିବା ଏଠି ଦେଖିବାକୁ ପାଉଛେ। କିନ୍ତୁ ଏହାରି ଭିତରେ ପୂଜା ମୌଜ ଜମୁଛି, ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ, ତା ସାଙ୍ଗକୁ ପୂଜା ମୌଜ ମଧ୍ୟ ଜମୁଛି। ମୁଁ ଆପଣଙ୍କୁ ଯେମିତି କହିଲି, ମେଳା ସାଙ୍ଗକୁ ଦାଣ୍ଡିଆ ନାଚରେ ଝୁମୁଛନ୍ତି ଦର୍ଶକମାନେ, ଶ୍ରଦ୍ଧାଳୁମାନେ। ମାଙ୍କର ପୂଜାର୍ଚ୍ଚନାକୁ ନେଇ ବେଶ ଚଳଚଞ୍ଚଳ ବାରିପଦା ସହର। ସହରରେ 40ରୁ ଉର୍ଦ୍ଧ୍ୱ ମେଢ଼ରେ ପୂଜା ପାଉଛନ୍ତି ମା ଦୁର୍ଗା। ବାରିପଦା ଶହୀଦ ପଡ଼ିଆ ଦୁର୍ଗା ପୂଜା ମଣ୍ଡପରେ ବି ନିଆରା ପରିବେଶ ଦେଖିବାକୁ ମିଳିଛି। ରାଜତନ୍ତ୍ର ଅମଳରୁ ହୋଇ ଆସୁଥିବା ଏହି ପୂଜାର ଅନେକ ବିଶେଷତ୍ୱ ରହିଛି। 91 ବର୍ଷରେ ପଦାର୍ପଣ କରିଛି ଏହି ସାର୍ବଜନୀନ ଦୁର୍ଗା ପୂଜା। 1934 ମସିହା ଶହୀଦ ପଡ଼ିଆ ଦୁର୍ଗା ପୂଜା ଏବଂ କଲଚରାଲ ଆସୋସିଏସନ ଆନୁକୂଲ୍ୟରେ ବାରିପଦା ସହରର ପ୍ରଥମ ମେଢ଼ ଭାବରେ ଆରମ୍ଭ ହୋଇଥିଲା ଏଠି ପୂଜା। ତେବେ କିଭଳି ରହିଛି ଏଠାରେ ପୂଜାର ମାହୋଲ, ସିଧାସଳଖ ଯିବା ବାରିପଦା ଶହୀଦ ପଡ଼ିଆ ପୂଜା ମଣ୍ଡପକୁ, ଯେଉଁଠି ଅଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତଜିତ ସୋମ। ସତଜିତ, କେମିତି କ'ଣ ପରିବେଶ? ଆମେ ବିଭିନ୍ନ ଜାଗାକୁ ଯାଉଛୁ, ବିଭିନ୍ନ ଜାଗାରେ ଆଜି ମହାନବମୀରେ କେମିତି ପୂଜା ରହୁଛି ଏବଂ ଏଇ ପୂଜା ମାହୋଲକୁ କେମିତି ଉପଭୋଗ କରୁଛନ୍ତି ଲୋକମାନେ ବା ଶ୍ରଦ୍ଧାଳୁମାନେ, ସେ ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଆଜି ମହାନବମୀରେ ସେଠି କ'ଣ ପରିବେଶ?
ନିଆରା ଢଙ୍ଗରେ ପାଳନ କରିବେ, ସେ ଚିତ୍ର ଆପଣ ଦେଖିପାରୁଥିବେ।
ବିଲକୁଲ ସତ୍ୟଜିତ, ଏ ହେଉଛି ପୂଜାର ମାହୋଲ, ଏ ହେଉଛି ଦଶହରାର ମାହୋଲ ଏବଂ ଦଶହରାରେ ମହାନବମୀର ମାହୋଲ ଆପଣ ମୟୂରଭଞ୍ଜରୁ ବାରିପଦାରୁ ଆମକୁ ଦେଖାଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନାରେ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ।